ଏଇଟା ଗୋଟେ ଗାଡ଼ି କେତେ ଡେଞ୍ଜର ହେଇଛି, ମତେ ଲାଗୁଛି ୟାକୁ ମସାଜ ଦଉଛି। ପାଣି ଏଇଠି ଦେଖ କେମିତି ଗୁପଗାପ ଗୁପଗାପ ହଉଛି।
ସୁନ୍ଦରୀ ଏବେ ଖାଇଲେ କରବଙ୍ଗାକୁ ପିଜୁଳି।
ସାଙ୍ଗମାନେ, ଆମମାନେ ବାହାରିଲୁ, ଆମେ ସ୍ବାମୀ ସ୍ତ୍ରୀ ଆଉ ବୁଲିବାକୁ। ବହୁତ ସୁନ୍ଦର ଜାଗା ଲାଗି ରୁହ। ମୋ ସ୍ତ୍ରୀ ସବୁଦିନ ଭଳି ଆଜି ବି ଡ୍ରାଇଭିଂ କରୁଛି, କାହିଁକିନା ମୋତେ ଡ୍ରାଇଭିଂ ଠିକ୍ ସେ ଆସୁନି।
ଏଇଟା ଗୋଟେ ଗାଡ଼ି କେତେ ଡେଞ୍ଜର
ହେଇଛି। ଏଇଟା କଙ୍କାଳ ମୁଣ୍ଡ। ଗାଡ଼ି ବହୁତ ଡେଞ୍ଜର ହେଇଛି, ଚୁଟି ଫୁଟି ଲଗେଇ ଦେଇଛନ୍ତି। ସାଙ୍ଗମାନେ, ଆମେ ବ୍ରିଜ ଉପରେ ଚାଲୁଛୁ। ମୋ ସୁନ୍ଦରୀ ପୁରା ମସ୍ତ ଗାଡ଼ି ଚଲେଇକିନା ଚାଲୁଛୁ।
ରାସ୍ତାରେ ଆମେ ମାଇକିନା ଆଉ ହଜବେଣ୍ଡ ଆମେ ଚାଲିଲୁ।
କେତେ ସୁନ୍ଦର ରାସ୍ତା, ପାହାଡ଼, ଝରଣା। ଆଜିକାର ପାଗଟା ବି ବହୁତ ସୁନ୍ଦର ରହିଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମନ୍ଦିରର ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ଜଗନ୍ନାଥ ମନ୍ଦିର ପାହାଡ଼ ଉପରେ ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା ତା ରାସ୍ତା, କିନ୍ତୁ ଆମେ ଯାଉଛୁ ଆଉ ଗୋଟେ ସ୍ପେଶାଲ ଜାଗାକୁ। ଦେଖ ସାଙ୍ଗମାନେ, ଏଇ ରାସ୍ତାଟା କେତେ ବ୍ୟୁଟିଫୁଲ ଲାଗୁଛି। ଗୋଟେ ବ୍ରିଜ ପାଖରେ ଆସିଲେ, ବ୍ରିଜ ପାରି ହେଉଛୁ। ଏପଟେ ନଈ, ବଡ଼ି ପାଣି ଆସିନି। ଆକ୍ଚୁଆଲି ଆମେ ରାସ୍ତା ଭୁଲି ଯାଇଛୁ ଗୁଗଲ ମ୍ୟାପ୍ ଚକ୍କରରେ। ଗୁଗଲ ଯୁଆଡ଼େ ପୁରଉଛି ସିଆଡ଼େ ଆମେ ଚାଲିଛୁ। ଦେଖ, ଆସିଗଲୁ ନଈ। କେତେ ସୁନ୍ଦର ପରିବେଶ, ଗାଁ ଗାଁ ଭିତରେ ରାସ୍ତା। ଆସିଗଲୁ ଏବେ ଆମେ ନଦୀ, ମହାନଦୀ। ବଢ଼ି ପାଣି ପୁରା ଜୁକ୍ ଜୁକ୍ ହେଇକିନା ଚାଲିଛି। ମୋ ସୁନ୍ଦରୀ ମ୍ୟାପ୍ ଦେଖି ଦେଖି ଆମେ ଚାଲିଛି। ଆମେ ଏବେ ପହଞ୍ଚିଗଲୁ, ଆଉ ଅଳ୍ପ ସମୟ ଅଛି, 8-9 କିଲୋମିଟର ଭିତରେ ପହଞ୍ଚିଯିବୁ। ତାପରେ ଆପଣଙ୍କୁ ଦେଖିବୁ ଆମ ଓଡ଼ିଶାର ଗୌରବ, ଗର୍ବ, ଜନ୍ନତ, ସ୍ୱର୍ଗ। ଗୁଗଲ ମ୍ୟାପ୍ ଦେଖି ଦେଖି ଆଉ ଗୋଟେ ପୋଲ ପାର ହେଇଗଲୁ। ଏବେ ଆମେ ପହଞ୍ଚିବୁ ଆମ ଡେଷ୍ଟିନେସନକୁ। ଚଲୋ। ଦେଖ, ଏଇଠି ଗୋଟେ ନାଗ ଠାକୁରଙ୍କର କରିଛନ୍ତି। ଆମେ ତଳ ଗୋଟେ ଚାଲିଲୁ ଏବେ। ସାଙ୍ଗମାନେ, ଆମେ ଗୋଟେ ଗାଁ ରାସ୍ତାରେ ଯାଉଛୁ, ଯାହାକି ଜଲ୍ଦି ପହଞ୍ଚିବୁ ବୋଲି। ସେଇଟା ଆମ ସାଇଡ଼ରେ ଦେଖ, ଏଇଟା ନାଳଟା, ନାଳ ବନ୍ଧ ବନ୍ଧ କେତେ ସୁନ୍ଦର ଲାଗୁଛି ଏଇଠି। ଦେଖୁଛ, ପାଣିଟା ଏମିତି ଗଲେ ଏଠୁ ଟିକେ ପ୍ରେସର ପାଣିର କମ୍ ହେଇଯିବ। ହେଲା, କେତେ ସୁନ୍ଦର ଲାଗୁଛି। ଦେଖ ସାଙ୍ଗମାନେ, ଗୋଟେ ବଢ଼ିଆ ଜାଗାରେ ମୁଁ ଆସିଲି ଏବେ, ଆପଣଙ୍କୁ ଦେଖାଉଛି। ଏପଟେ ଦେଖ, ପୁରା ବଢ଼ି ପାଣି ଆସିଛି। ଏପଟେ ଦେଖ କେମିତି ଦେଖୁଛ, ଏତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇ ଗ୍ଲାସ୍ ଇଏ ବୋତଲ ଗୁଡ଼ା ପଡ଼ିଛି, ସେଥିପାଇଁ ଟିକେ ବାଗ ଲାଗୁନି। ମୋ ସୁନ୍ଦରୀ ସେପଟେ ଗାଡ଼ି ନେଇ ଯାଉଛି। ପାଣି ଏଇଠି ଦେଖ କେମିତି ଗୁପଗାପ ଗୁପଗାପ ହେଉଛି। ଆସିଲୁ ଆମେ ଏବେ ଧଉଳିଗିରି। ଏବେ ଉଠାଣିଆ ପାହାଡ଼ରେ ମୋ ସ୍ତ୍ରୀ, ମୋ ସୁନ୍ଦରୀ ଗାଡ଼ି ନେଇକିନା ଚାଲିଲେ। ଆମେ ଗାଡ଼ିରେ ସଦାବେଳେ ଭଳିଆ ଏବେ ବି ବସି ମଜା ମାରୁଛେ। ଏପଟେ ଦେଖ କେତେ ଟୁରିଷ୍ଟ ଅଛନ୍ତି, ତାଙ୍କର ଚାରିଚକିଆ ରହିଛି, ଆମର ବୁଲେଟ୍। ହଁ, ଚାରିଚକିଆକୁ ଫେଲ୍ କରିଦେବ ଆମ ବୁଲେଟ୍।
ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଗାଡ଼ିଟା ପାର୍କ କରିଦେଉଛି, ତାପରେ ଆଗକୁ ଆମେ ଦେଖିବା।
ଏଠିକାର ମହଲ ଏମିତି, ସବୁ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି। ହଁ, ପିଜୁଳି, ଚାଲ। ଆମେ ଏବେ କରବଙ୍ଗା ଆଉ ପିଜୁଳି ଖାଇବୁ। ମୋ ସୁନ୍ଦରୀ ସେଇଠି ରେଡ଼ି ହେଇଛନ୍ତି। ମୁଁ ବହୁତ ଦିନ ଖାଇନି କରବଙ୍ଗା, କମ୍ ସେ କମ୍ 10 ବର୍ଷ। ଏଇଠି ସେ ଭାଇ ଆମକୁ କରବଙ୍ଗା ଦେଉଛି ଚାଟ୍ ମସଲା ସହିତ। ଆଉ ଏଠିକାର ଟୁରିଷ୍ଟ ମାନେ ସବୁ ଦୂର ଦୂର ଆସିକି ଲୋକ ଭିଡ଼ ହେଉଛନ୍ତି।
ସୁନ୍ଦରୀ ଏବେ ଖାଇଲେ କରବଙ୍ଗାକୁ ପିଜୁଳି।
ମୁଁ ଅନେଇଛି, ମୋ ପାଟିଟା ଟକ ଟକ ହେଉଛି, ହେଲେ ମୁଁ ବି ଏବେ ଖାଇବି। ଏତେ ବଡ଼ ସିଡ଼ି ଦେଖିକିନା ମୋ ସୁନ୍ଦରୀ କହୁଛି ମୁଁ ଯାଇପାରିବି ଟି। ସେ ଏବେଠୁ ଡରି ଯାଉଛି ସିଡ଼ି ଦେଖିକିନା। ଦେଖ ଲୋକ କେତେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏତେ ସୁନ୍ଦର ଜାଗାକୁ ଏବେ ପଳେଇ ଆଇଲୁ। ଦେଖ କେତେ ବ୍ୟୁଟିଫୁଲ୍ ଲାଗୁଛି, ଦେଖୁଛ? ଆଉ ଲୋକମାନେ ବି ଏଠି ବହୁତ। ମୋ ସୁନ୍ଦରୀ ଏଇଠି ବି ଖାଉଛନ୍ତି, କିନ୍ତୁ ସେ ମୋତେ ଦେଉନି। ଏଟା ଗୋଟେ କ'ଣ ଗୋଟେ ମୁଁ ଜାଣିନି କ'ଣ ଚାଇନାରେ ଲେଖା ହେଇଛି। ଆପଣମାନେ ଯଦି ଚାଇନା ଫାଇନା ଜାଣିଥିବେ ତ ଏଇଟା ଦେଖିକିନା କହିବେ କ'ଣ ଲେଖା ହେଇଛି। ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଭ୍ୟୁ ଦେଖେଇବି, ଏଠୁ ଭୁବନେଶ୍ୱର କେମିତି ଦେଖାହେଉଛି ସେଇଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଜନ୍ନତ ଓଡ଼ିଶାର। ସେଗୁଡ଼ା ବଢ଼ି ପାଣି ହେଇଯାଇଛି। କେମିତି ଲାଗୁଛି ମୋ ସୁନ୍ଦରୀ, କେମିତି ଲାଗୁଛି? ପୁରା ବ୍ୟୁଟିଫୁଲ୍। ଏଟା ଗୋଟେ ବୁଦ୍ଧ ଭଗବାନଙ୍କର ଗୋଟେ ଇଏ। ତଳ ବି ଦେଖ ଲୋକମାନେ କେତେ ଆସୁଛନ୍ତି, ବୋଲୁମ ଲୋକ।
ସାଙ୍ଗମାନେ, ଧଉଳି ଶାନ୍ତି ସ୍ତୂପ ଭୁବନେଶ୍ୱରରୁ 8 କିଲୋମିଟର ଦୂରରେ ଗଭୀର ଦୟା ନଦୀ କୂଳରେ ଅବସ୍ଥିତ। ଶାନ୍ତିର ପ୍ରତୀକ ହେଉଛି ଧଉଳି। ଏହି ସ୍ଥାନଟି ଇତିହାସରେ ପ୍ରସିଦ୍ଧ। କଳିଙ୍ଗ ଯୁଦ୍ଧ ସମ୍ପର୍କିତ। ଖ୍ରୀଷ୍ଟପୂର୍ବ 261 ମସିହାରେ ମୌର୍ଯ୍ୟ ବାଦଶାହ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ଯୁଦ୍ଧ ପରେ ଘଟିଥିବା ଭୟଙ୍କର ହନନ ଓ ରକ୍ତପାତ ଦେଖି ବାଦଶାହ ଅଶୋକ ଅହିଂସା ଓ ବୁଦ୍ଧ ଧର୍ମ ଗ୍ରହଣ କଲେ। ଏହି ସ୍ଥାନଟି 1972 ମସିହା ନିପ୍ପନ ବୁଦ୍ଧ ସଂଘ ଏବଂ ଜାପାନର ବୁଦ୍ଧ ସଂଘ ଦ୍ୱାରା ଏଇଟା ସ୍ଥାପିତ ହୋଇଛି। ସାଙ୍ଗମାନେ, ଆଜିର ଭିଡ଼ିଓଟା ଦେଖିକି ଆପଣଙ୍କୁ ଭଲ ଲାଗିଲା ନା?
ଆମର ଏବେ ବୁଲାବୁଲି ସରିଲା, ମୋ ସୁନ୍ଦରୀର ମୋର ଆମେ ଚାଲିଲୁ।
ବର୍ଷା ପାଗରେ ଆସି ପହଞ୍ଚିଗଲୁ ବରା ପିଆଜି ଦୋକାନରେ। ବର୍ଷା ହସୁଥାଏ, ପିଆଜି କାନ୍ଦୁଥାଏ।
ନା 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 ନା, ବର୍ଷାରୁ ଲୁଚିବା ପାଇଁ ବାହାନାରେ ଆମେ ସେଠି ଯାଇକି ଜଳଖିଆ ଖାଉଛେ ମ।
ସାଙ୍ଗମାନେ, ଆମେ ରୋହି ମାଛର ଛୋଟ ଛୁଆକୁ ନେଇ ଆସିଛୁ, ତ ସେ ଛୁଆକୁ କଟାକଟି ହେଉଛି। ଏଇଠି ସୁନ୍ଦରୀ ଭାଉଜ କରୁଛନ୍ତି ଏଇଗୁଡ଼ା ତ।
ରୋହି ନୁହଁ, ମନ ଇଚ୍ଛା।
ହଁ, ଏଇଟା ସିଲଭର କପ୍, ସିଲଭର କପ୍ ନା କ'ଣ। ଏଇଠି ସୁନ୍ଦରୀ ଦେଖ ପନିକିରେ କ'ଣ କରୁଛି। ମୋତେ ଲାଗୁଛି ୟାକୁ ମସାଜ ଦେଉଛି। ମୋତେ ଲାଗୁଛି ମାଛକୁ ଗୋଟେ ମସାଜ କରୁଛି ସିଏ। ଦେଖ, ଆଉ ଭାଉଜ ଦେଖ, କାଟି କୁଟି ରେଡ଼ି କରିସାରିଲେଣି। ୟାର ମାଛକୁ ମସାଜ କରୁଛି ଆମର ରକି, କେଜିଏଫ୍ ଫିଲ୍ମର ହିରୋ।
ଆମେ ଆଇଲା ବେଳେ ନେଇକି